ଆଜ୍ଞା ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ୱାଗତ। ଆଜି ଭିଡିଓଟି ମୋର ବାତ୍ୟା ଉପରେ, ବାତ୍ୟା ଅପଡେଟ୍ ଉପରେ। ବର୍ତ୍ତମାନ 99 ମସିହାରୁ, 1999 ମସିହାରୁ 2024 ପର୍ଯ୍ୟନ୍ତ ଯେତେ ବାତ୍ୟା ହେଇଛି, ସେମାନଙ୍କ ନାମ କଣ, ସେମାନେ କୋଉ କୋଉ ମସିହାରେ ହେଇଛନ୍ତି ଆଉ ସେମାନଙ୍କର ବେଗ କେତେ ଥିଲା, ନିଶ୍ଚିନ୍ତ କହିବି ଯଦି ସମ୍ପୂର୍ଣ୍ଣ ଭିଡିଓ ଦେଖୁଛନ୍ତି। ଚାଲନ୍ତୁ, ଡେରି ନକରି ଭିଡିଓ ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ମାମୁଁ ପୁଅ ନୁହଁ କି କକେଇ ପୁଅ ନୁହଁ କି ମାଉସୀ ପୁଅ ନୁହଁ, ମୁଁ ଗୋଟେ ଛୋଟ କଳାକାର। ଚାଲନ୍ତୁ, ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା। ଆଉ ଆମର ବାତ୍ୟା ଦାନା ଆସୁଛି, କଣ କରିବ ସେ ପ୍ରଭୁ ଜଗନ୍ନାଥକୁ ଜଣା। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି, ଦାନା ଯେମିତି ଆମର ଓଡ଼ିଶାକୁ ଆଉ ଓଡ଼ିଶାବାସୀଙ୍କର କିଛି କ୍ଷୟକ୍ଷତି ନ କରୁ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ଗୁହାରି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। 99 ମସିହାରୁ, 1999 ମସିହାରୁ ଏପର୍ଯ୍ୟନ୍ତ ଯେତେ ବାତ୍ୟା ହେଇଛି, ସେମାନଙ୍କ ନାଁ କ'ଣ ଆଉ କେତେ କିଲୋମିଟର ପବନ ବହିଥିଲା, ନିଶ୍ଚିନ୍ତ କହିବି। ଚାଲନ୍ତୁ, 1999 ମସିହା ଯାହା ତାଣ୍ଡବ କରିଥିଲା, ଯାହା ନାଁ ଥିଲା ମହାବାତ୍ୟା, ଆମେ ଅନୁଭବ କରିଛୁ। ଆମେ ସେତେବେଳେ ସ୍କୁଲରେ ପଢିଥାଉ, ଅନୁଭବ କରିଛୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନେ କେତେଟା ବାତ୍ୟା ମାନେ ଦେଖିଛନ୍ତି, ଅନୁଭବ କରିଛନ୍ତି। ଯେଉଁମାନେ ମାନେ 1999 ମସିହା ପରେ ଜନ୍ମଗ୍ରହଣ କରିଛନ୍ତି, କୋଉ କୋଉ ବାତ୍ୟା ପରେ ଜନ୍ମଗ୍ରହଣ କରିଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଜାଣିବା ଯେ ଅମୁକ ପିଲାଙ୍କର ବାର୍ଥଡେ ଏଇ ବାତ୍ୟା ପରେ ହେଇଥିଲା। ଚାଲନ୍ତୁ, ଡେରି ନକରି ପୁଣି ଆଗକୁ ଯିବା। 1999 ମସିହା ମହାବାତ୍ୟା, ଯାହାର ବେଗ ଥିଲା 267 କିଲୋମିଟର। 2013 ମସିହା ଯୋଉ ବାତ୍ୟାର ନାଁ ଥିଲା ଫାଇଲିନ୍, ଯାହାର ବେଗ ଥିଲା 240 କିଲୋମିଟର। ତାପରେ ନେକ୍ସଟ ଆସିଲା 2014। 2014ର ବାତ୍ୟାର ନାଁ ଥିଲା ହୁଡୁହୁଡୁ, ଯାହାର ବେଗ ଥିଲା 185, 185 କିମି ଥିଲା। ତାପରେ ନେକ୍ସଟ ଆସିଲା 2016। 2016ର ବାତ୍ୟାର ନାଁ ଥିଲା ତିତଲି, ଯାହାର ବେଗ ଥିଲା 110, ମାନେ 110 କିମି ଥିଲା। ତାପରେ ନେକ୍ସଟ ଆସିଲା 2018। 2018ରେ ଯାହା ନାଁ ଥିଲା ଡାଏ, ଯାହାର ପୁରା କମ୍ ଥିଲା, ମାନେ 70, 70 କିଲୋମିଟର ବେଗ ଥିଲା। ତାପରେ ନେକ୍ସଟ ଆସିଲା 2019। 2019 ଯାହା ନାଁ ଥିଲା ଫନି, ଯାହାର ବେଗ ଥିଲା 205 କିମି ଥିଲା। ତାପରେ ଆସିଲା 2020। 2020ର ବାତ୍ୟାର ନାଁ ଥିଲା ଅମ୍ଫାନ, ଯାହାର ବେଗ ଥିଲା 150, ମାନେ 150 କିମି ଥିଲା। ତାପରେ 2021। 2021ର ବାତ୍ୟାର ନାଁ ଥିଲା ଗୁଲାବ, ଯାହାର ବେଗ ଥିଲା 100, 100 କିମି ଥିଲା। ଆମର 2021ରେ ତିନି ଥର ମାନେ ବାତ୍ୟା ଇଏ ହେଇଛି, ଛୋଟ ମୋଟ ହେଇଛି। ପ୍ରଥମ ଯାହା ଥିଲା ନା 2021ରେ ଗୁଲାବ ଯାହା ନାଁ ଥିଲା, ତାର ବେଗ ଥିଲା 100 କିମି ଥିଲା। ସେକେଣ୍ଡ ଯାହା ନାଁ ଥିଲା ଜୱାଦ, 100 କିଲୋମିଟର ଥିଲା। ତାପରେ ପୁଣି 2021ରେ ଯାହା ନାଁ ଥିଲା ୟସ୍, ଯାହାର ବେଗ ଥିଲା 140 କିମି ଥିଲା। ତାପରେ 2022, 2022ରେ ଯାହା ନାଁ ଥିଲା ଆସନି, ଯାହାର ବେଗ ଥିଲା 120 କିମି। 120 କିମି ପରେ ବର୍ତ୍ତମାନ ଗୋଟାଏ ଗ୍ୟାପ୍ ପରେ 2024 ଯୋଉ ବାତ୍ୟାର ନାଁ ରହିଛି ଦାନା। ଦାନା ଆଜି ସନ୍ଧ୍ୟା 23 ସନ୍ଧ୍ୟାରେ ମାନେ ତାର ବେଗ ରହିବ 40ରୁ 60। 24ରୁ 25 ସନ୍ଧ୍ୟା ଭିତରେ ଯାହାର ବେଗ ରହିବ 100ରୁ 110। 24 ସନ୍ଧ୍ୟାରୁ 25 ସକାଳ ପର୍ଯ୍ୟନ୍ତ ଯାହାର ଝଟକା ପବନ ରହିବ 120, ମାନେ 120 କିମି ପବନ ରହିବ। ବର୍ତ୍ତମାନ 1999 ମସିହାରୁ, 1999 ମସିହାରୁ 2024 ପର୍ଯ୍ୟନ୍ତ ମଧ୍ୟରେ, 2024 ମଧ୍ୟରେ ଯେତେ ବାତ୍ୟା ହେଇଛି, ସେଥିରେ କମନ ଜିନିଷ କଣ ଜାଣିଛନ୍ତି? କହିଲେ ଦେଖିବା, କମନ ଜିନିଷ କଣ ଜାଣିଛନ୍ତି ନା ଜାଣିନାହାନ୍ତି?
ଏଥିରେ କମନ ଜିନିଷ ହେଲା, ଆମର ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ହେଉଛନ୍ତି ଆମର ମାନ୍ୟବର ନବୀନ ସାର୍ ଥିଲେ। 1999 ମସିହାରୁ 2024 ମଧ୍ୟରେ ଯେତେ ହେଇଛି, ଆମର ମୁଖ୍ୟମନ୍ତ୍ରୀ ରୂପରେ ଆମେ ଦେଖିଥିଲୁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବର୍ତ୍ତମାନ ଚେଞ୍ଜ ହେଇଯାଇଛନ୍ତି, ବର୍ତ୍ତମାନ ଆମର ମୋହନ ଚରଣ ମାଝୀ ହେଇଯାଇଛନ୍ତି। ବର୍ତ୍ତମାନ ବାତ୍ୟା ସନ୍ଧ୍ୟା ସୁଦ୍ଧା ପବନ ହବ, ବର୍ଷା ହବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ତାର ଫାର ଛିଣ୍ଡିଥିବ ତା ପାଖକୁ ଯିବେନି। ବିଶେଷ କରି ଛୋଟ ପିଲାଙ୍କର ଧ୍ୟାନ ଦେବେ। ମୋର ସମସ୍ତ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ, ବର୍ଷା ପବନ ହେଲେ ବାହାରକୁ ବାହାରନ୍ତୁ ନାହିଁ, କାହିଁକିନା କୋଉଠି ଗଛ ପଛ ଥବ, ଉପରେ ପଡ଼ିବ। ଆଉ ଗୋଟେ ଜିନିଷ ହେଲା, ଯଦି ଆମେ ବର୍ଷାରେ ଓଦା ହେବା, ଥଣ୍ଡା ଜ୍ୱର ବି ହବ। ଆଉ ଜଣକୁ ଥଣ୍ଡା ଜ୍ୱର ହବ ମାନେ ଘର ସାରା ବ୍ୟାପିଯିବ। ସେଥିପାଇଁ ସମସ୍ତ ରିକ୍ୱେଷ୍ଟ, ବର୍ଷା ପବନ ହେଲେ ବାହାରକୁ ଯାଆନ୍ତୁ ନାହିଁ ଆଉ ଭୟ ବି ହୁଅନ୍ତୁ। ଭିତରେ ରହି ନିଜ ପିଲା ଛୁଆଙ୍କୁ ଧରି, ନିଜ ପରିବାରକୁ ଧରି ଘର ଭିତରେ ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ବର୍ଷା ପବନ କମିଗଲା ପରେ ବାହାରକୁ ଯିବେ। ଆଉ ଆମ ସରକାର ସବୁ ଟିମ୍ ମାନେ ଯୋଗାଡ଼ି ରଖିଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା ସବୁ ଏରିଆକୁ ମାନେ ଆମର ସବୁ ପ୍ରକାର ଟିମ୍ ପୁରା ସଜାଗ ହେଇ ଅଛନ୍ତି। ବାସ୍ ଏତିକି। ଆପଣମାନଙ୍କୁ 1999 ମସିହାରୁ 2024 ମସିହା ଯେତେ ବାତ୍ୟା ହେଇଥିଲା, ଆପଣମାନଙ୍କୁ ଡିଟେଲ୍ସ କହିଦେଲି। ଯୋଉଠି ଭୁଲ ଭଟକା ଥାଏ, କ୍ଷମା କରିଦେବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କମେଣ୍ଟ କରିବେ। ଆଉ ନୂଆ କରି ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ଯିବା ପୂର୍ବରୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ବାତ୍ୟା ଆସୁଛି, ବର୍ଷା ପବନ ସନ୍ଧ୍ୟା ସୁଦ୍ଧା ସନ୍ଧ୍ୟାରେ ହେଇପାରେ। ଆପଣଙ୍କର ରିକ୍ୱେଷ୍ଟ, ଘରୁ ବାହାରକୁ ଯାଆନ୍ତୁନି, ନିଜ ପରିବାର ସହିତ ଘର ଭିତରେ ରୁହନ୍ତୁ। ଇଲେକ୍ଟ୍ରିକ୍ ତାର ଫାର ଛିଣ୍ଡିଥିଲେ ଟିକେ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ, ପୁଣି ଦେଖାହବ।